ସେଇଟା ମଧୁଲିକା ହିଁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଗୋଟେ ବର୍ଷର ୱାରେଣ୍ଟି। ଗୋଟେ କଷ୍ଟମରଙ୍କ ସହିତ ମଧୁଲିକା ପୁରା ଗୋଟେ ବର୍ଷ ପାଇଁ ଜଡ଼ିତ ରହୁଛି। କିଛି ବି ତାଙ୍କର ମାଇନର ଇସ୍ୟୁ ହେଲା, ମେଜର ପ୍ରୋବ୍ଲେମ୍ ହେଲା, ମଧୁଲିକା ଯାଇକି ଟେକ୍ନିସିଆନ୍ ପଠେଇକି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଆସୁଛି।
ଭଲ ଲାଗିଲା ମୋତେ କିଛି। ସେ ମ୍ୟାଡ଼ାମ୍ ଦେଖିଲି ମୁଁ, ଭଲ କଥାବାର୍ତ୍ତା କରୁଛନ୍ତି, ଭଲ କହୁଛନ୍ତି। ଆଉ ମ୍ୟାଡ଼ାମଙ୍କର ମୁଁ ଇଏ ଇମ୍ପ୍ରେସ୍ ହେଲି, ନେଲି ଏଠୁ, ଆଉ କ'ଣ।
ବର୍ତ୍ତମାନ ସମୟରେ ଯଦି କହିବା ଆମେ, ବଡ଼ ସମସ୍ୟା ହେଉଛି ଚାକିରି। ସମସ୍ତେ ଚାହୁଁଛନ୍ତି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ। ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଅନେକ ଥର ଦେଖେଇଛୁ କେଉଁଭଳି ଭାବରେ ଆମେ ଯଦି କହିବା ପାତ୍ରପଡ଼ାରେ ଅବସ୍ଥିତ ମଧୁଲିକା ଏଣ୍ଟରପ୍ରାଇଜେସରେ କେଉଁଭଳି ଭାବରେ କଷ୍ଟମରଙ୍କ ଗହଳି ହୁଏ। ଓଡ଼ିଶାରେ ଆମେ ଯଦି କହିବା, ଏକ ନମ୍ବର ପେପର ପ୍ଲେଟ୍ ମେସିନ୍ ଯୋଗାଏ ମଧୁଲିକା ଏଣ୍ଟରପ୍ରାଇଜେସ୍, ଯେଉଁଠି କଷ୍ଟମରମାନେ ବହୁତ କମ୍ ପଇସାରେ ମେସିନ୍ କିଣନ୍ତି ଏବଂ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଆମେ ଯଦି କହିବା, ପେପର ପ୍ଲେଟ୍ରେ ଏବେ ବର୍ତ୍ତମାନ ସବୁଆଡ଼େ ଚାହିଦା, କାହିଁକିନା ଆପଣମାନେ ଦହିବରା ଖାଆନ୍ତୁ କି ଗୁପଚୁପ୍, ସବୁବେଳେ ପେପର ପ୍ଲେଟ୍ ମେସିନ୍ ଖୋଜୁଥାନ୍ତି। ଆଗକୁ ବାହାଘର ସିଜିନ୍ ମଧ୍ୟ ଆସୁଛି, ଯେଉଁଥିପାଇଁ କି କଷ୍ଟମରଙ୍କର ଲମ୍ବା ଲାଇନ୍ ଲାଗୁଛି ଆଉ ସବୁବେଳେ ମଧୁଲିକା ଏଣ୍ଟରପ୍ରାଇଜେସକୁ ନୂଆ ନୂଆ ମାଲ ଆସୁଛି। ଆମେ ଯଦି କହିବା, ଗାଡ଼ି ଲାଗୁଛି, ସବୁବେଳେ କଷ୍ଟମରମାନଙ୍କ ଗହଳି, ଲମ୍ବା ଲାଇନ୍ ହିଁ ବୟାନ କରୁଛି କେଉଁଭଳି ଭାବରେ କଷ୍ଟମରଙ୍କୁ ସର୍ଭିସ୍ ଦେଉଛି ମଧୁଲିକା ଏଣ୍ଟରପ୍ରାଇଜେସ୍। ଆସନ୍ତୁ, ଅଧିକ କଷ୍ଟମରଙ୍କ ସହିତ କଥା ହେବା, କେଉଁଭଳି ଭାବରେ ତାଙ୍କୁ ସର୍ଭିସ୍ ଯୋଗାଯାଇଛି ସେମାନେ ମୁହଁରେ ହିଁ କହିବେ।
ହଁ, ମୁଁ ଦିନେ ୟୁଟ୍ୟୁବରୁ ଦେଖୁଥିଲି ଏଇ ପ୍ରୋଗ୍ରାମ୍ ଗୁଡ଼ାକ ସବୁ ଲେଡ଼ିଜ୍ ମାନେ ତିଆରି କରୁଛନ୍ତି। ତାପରେ ସେଥିରେ ଫୋନ୍ ନମ୍ବର ମୁଁ ଫୋନ୍ କଲି, ସେ ମ୍ୟାଡ଼ାମ୍ ଆମର ଧରିଲେ। ଯାହା ସେ ଭଲ ବିହେଭ୍ କଲେ, ତାଙ୍କ ଭଲ କଥାବାର୍ତ୍ତା ଭଲ। ଆଉ ସେ ମୋତେ କହିଲେ, ଆପଣ ଆସନ୍ତୁ, ଦେଖନ୍ତୁ। ମୁଁ ଆସିଲି ଆଜି, ଯାହା ବି ଆଜି ଆଡ଼ଭାନ୍ସ ଦେଇକିରି ଯାଉଛି। ମ୍ୟାଡ଼ାମଙ୍କ ଭଲ ବିହେଭ୍ ଭଲ, ମୋତେ ଭଲ ବୁଝେଇକିରି କହିଲେ। ତେଣୁ ସେଇଥିପାଇଁ ମୋତେ ଗୋଟେ ଭଲ ଲାଗିଲା, ମଧୁଲିକା ଏଣ୍ଟରପ୍ରାଇଜେସରୁ ନେବି। ଆଉ ନିଶ୍ଚିତ ଜଣେ ଚାହିଁବ ଯଦି ସେ ନେଇକିରି ଚେଷ୍ଟା କରିବ। ସବୁ ଜିନିଷରେ ତ କେବେ ମାନେ ସହଜ ଗୋଟେ ଭାବିବା ବି କଷ୍ଟକର। ନିଜକୁ ଆଗ ଏଥିରେ ଫୁଲ୍ ଟାଇମ୍ ଦେବାକୁ ପଡ଼ିବ। ତାପରେ କିଛି ଗୋଟେ ଲକ୍ଷ୍ୟ ରଖିବ, ତାହେଲେ ସବୁ ବିଜନେସ୍ ବି ହେଉ, ଯେକୌଣସି ବିଜନେସ୍ ହେଉ, ଲକ୍ଷ୍ୟ ନଥିଲେ କିଛି ହେବନି। ଖାଲି ନେଇକିରି ଘରେ ପକାଇଦେବ, ତିଆରି କରିବ, ଏ କିଛି ନାହିଁ। ନେବି ମୁଁ, କିଛି ଗୋଟେ କରିବି, ଲୋକମାନଙ୍କ ସାଙ୍ଗେ କଥା ହେବି, ଲୋକକୁ ଦୋକାନ ବାଡ଼ି ଯିବି, ତାଙ୍କୁ ଆପ୍ରୋଚ୍ କରିବି, ବେପାର କରିବି। ଆଉ ଲୋକଙ୍କର ମେନଲି ହେଲା ବ୍ୟବହାର ଯଦି ଭଲ ରହିବ, ନିଶ୍ଚୟ ତାଙ୍କ ବ୍ୟବସାୟ ବି ଭଲ ରହିବ। ଭଲ ଲାଗିଲା ମୋତେ କିଛି। ସେ ମ୍ୟାଡ଼ାମ୍ ଦେଖିଲି ମୁଁ, ଭଲ କଥାବାର୍ତ୍ତା କରୁଛନ୍ତି, ଭଲ କହୁଛନ୍ତି। ଆଉ ମ୍ୟାଡ଼ାମଙ୍କର ମୁଁ ଇଏ ଇମ୍ପ୍ରେସ୍ ହେଲି, ନେଲି ଏଠୁ, ଆଉ କ'ଣ।
ଆପଣମାନେ ଶୁଣୁଥିଲେ, ଆମେ କଷ୍ଟମରଙ୍କ ରିଭ୍ୟୁ ନେଉଥିଲୁ, କେଉଁଭଳି ଭାବରେ ସେ କହୁଥିଲେ କି କେମିତି ମଧୁଲିକା ଏଣ୍ଟରପ୍ରାଇଜେସ୍ ଭଲ ସର୍ଭିସ୍ ଯୋଗାଉଛି। ସବୁଠୁ ବଡ଼ କଥା ହେଲା କି ଏଠିକାର ଷ୍ଟାଫ୍ମାନଙ୍କର ବ୍ୟବହାର ବହୁତ ଭଲ, ସେ ଯାହା କହୁଥିଲେ। ବର୍ତ୍ତମାନ ଆମ ସହିତ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ମଧୁଲିକା ଏଣ୍ଟରପ୍ରାଇଜେସ୍ରେ। ଆମେ କଥା ହେବା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ ଜଣାଇବି ଆପଣଙ୍କୁ। ମ୍ୟାଡ଼ାମ, ଆମେ ଯଦି କହିବା, ଓଡ଼ିଶାରେ ଏକ ନମ୍ବର ପେପର ପ୍ଲେଟ୍ ମେସିନ୍ ଭାବରେ ମଧୁଲିକା ଏଣ୍ଟରପ୍ରାଇଜେସ୍କୁ ବୁଝନ୍ତି ସମସ୍ତେ। ଆଗକୁ ବାହାଘର ସିଜିନ୍ ଆସୁଛି, କେମିତି କ'ଣ ଡିମାଣ୍ଡ ଅଛି ବର୍ତ୍ତମାନ କଷ୍ଟମରଙ୍କର ଆଉ ଆପଣ କେତେ ମାଲ ବର୍ତ୍ତମାନ ଷ୍ଟକ୍ ରଖିଛନ୍ତି ଆପଣଙ୍କ ପାତ୍ରପଡ଼ା ଅଫିସରେ?
ଆପଣ ତ ଭିଜୁଆଲ୍ ଦେଖେଇଥିବେ, ଆମର ଆଜି ହିଁ ପୁଣି ଆଉ ଗୋଟେ ଗାଡ଼ି ଅନଲୋଡ଼ ହେଉଛି। ଜଷ୍ଟ ବିଫୋର୍ 15 ଡେଜ୍ ପୂର୍ବରୁ ଗୋଟେ ହେଇଥିଲା। ତ ଏବେ ଡିମାଣ୍ଡ କହିବାକୁ ଗଲେ ରେଗୁଲାର ବେସିକ୍ରେ ପୁରା ଯେମିତି ଥିଲା, ଏବେ ଟିକେ ରେଜ୍ ଅଧିକ ବଢ଼ିଯାଇଛି, ଯେହେତୁ ମ୍ୟାରେଜ୍ ସିଜନ୍ ଆସିଗଲାଣି। ତ ସେମିତି ରେଗୁଲାର ଚାଲିଛି।
ମ୍ୟାଡ଼ାମ୍, ଆମେ ଯଦି କହିବା, ଆମେ ଯେମିତି କହିଲୁ ଆପଣ ଏକ ନମ୍ବର, ଅନେକ କଷ୍ଟମର ୟୁଟ୍ୟୁବରୁ ଦେଖିକି ମଧ୍ୟ ଆସୁଛନ୍ତି। ଏଠିକାର ସର୍ଭିସ୍ କେମିତି ଥାଏ? ପେପର ପ୍ଲେଟ୍ସରେ କେଉଁ କେଉଁ ମେସିନ୍ ଆପଣଙ୍କ ପାଖରେ ଆଭେଲେବୁଲ୍, କ'ଣ ସବୁ ରଖିଛନ୍ତି ଆପଣ?
ଦେଖନ୍ତୁ, ମଡ଼େଲ୍ ଆମ ପାଖରେ ସବୁ ଅଟୋମେଟିକ୍ ସିଷ୍ଟମ୍ ରହୁଛି। ଆଣ୍ଡ ସର୍ଭିସ୍ କଥା ଯେଉଁଟା କହିଲେ, ସେଇଟା କଷ୍ଟମର ମାନେ ବେଶୀ ୱରିଡ଼ ହୁଅନ୍ତି ସର୍ଭିସକୁ ନେଇକି। ବାହାରେ ୟାଠାରୁ ବହୁତ କମ୍ ରେଟ୍ରେ ବି ମିଳୁଥିବ ମେ ବି, ଲୋକାଲ୍ ବ୍ରାଣ୍ଡର ଯାହା ବି କିଛି ରହୁଛି, ସବୁ ମଡ଼େଲ୍ ରହୁଥିବ। ବଟ୍ ସେମାନେ ସେଇଠି ମାନେ ଇଏ ପ୍ରିଫର୍ କରନ୍ତିନି ଏଇଥିପାଇଁ, କେବଳ because of service. But ସେଇଟା ମଧୁଲିକା ହିଁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଗୋଟେ ବର୍ଷର ୱାରେଣ୍ଟି। ଗୋଟେ କଷ୍ଟମରଙ୍କ ସହିତ ମଧୁଲିକା ପୁରା ଗୋଟେ ବର୍ଷ ପାଇଁ ଜଡ଼ିତ ରହୁଛି। କିଛି ବି ତାଙ୍କର ମାଇନର ଇସ୍ୟୁ ହେଲା, ମେଜର ପ୍ରୋବ୍ଲେମ୍ ହେଲା, ମଧୁଲିକା ଯାଇକି ଟେକ୍ନିସିଆନ୍ ପଠେଇକି ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଆସୁଛି।
ମ୍ୟାଡ଼ାମ୍, ଆମେ ଯଦି କହିବା, ବର୍ତ୍ତମାନ ପେପର ପ୍ଲେଟ୍ରେ ସବୁଆଡ଼େ ଚାହିଦା। ଆମେ ଦହିବରା ଖାଆନ୍ତୁ କିମ୍ବା ଗୁପଚୁପ୍ ଖାଆନ୍ତୁ, ବାହାଘର ଭୋଜିରେ ଯାଆନ୍ତୁ କିମ୍ବା ଟିଫିନ୍ ଖାଆନ୍ତୁ, ଆପଣଙ୍କର ଯେଉଁ ପେପର ପ୍ଲେଟ୍ ମେସିନ୍ ଆଭେଲେବୁଲ୍, ସେଥିରେ କ'ଣ ସବୁ ପ୍ରକାର ମେସିନ୍ ତିଆରି ହେଇପାରୁଛି?
ନିହାତି ଭାବେ, ସେଥିରେ ସବୁ ପ୍ରକାର ପ୍ରଡ଼କ୍ସନ୍ ଆପଣ ବାହାର କରିପାରିବେ। ଗୋଟେ ମେସିନ୍ କିଣିବେ କଷ୍ଟମର, ସେଥିରେ କେବଳ ଡାଇ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କଲା ପରେ ଯେକୌଣସି ଆପଣ ଡାଇ ଡିଜାଇନ୍ ଡାଇ ଲଗାଉଛନ୍ତି, ସେଇ ଡିଜାଇନ୍ର ପ୍ରଡ଼କ୍ସନ୍ ଆପଣ ବାହାର କରିପାରିବେ ମେସିନ୍।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଲା କି ଅନେକ ଜଣ ସନ୍ଦେହରେ ରୁହନ୍ତି କି ବହୁତ ଟାଇମ୍ ଲାଗେ, ପାଖାପାଖି 7 ଦିନ ଲାଗେ। ମେସିନ୍ ସେମାନେ ଦେଖନ୍ତି, ଅଫିସରେ ପହଞ୍ଚନ୍ତି, ମେସିନ୍ ପାଇବାକୁ 7 ଦିନ। କିନ୍ତୁ ଏଠିକାର ଗୋଟେ ଆମେ ଜାଣିଲୁ ଯେ ଖାସିୟତ ହେଉଛି କି ଯେଉଁମାନେ ଆସିକି ପହଞ୍ଚିବେ, ସେମାନେ ଗୋଟେ ଦିନରେ ପେମେଣ୍ଟ କରି ମେସିନ୍ ନେଇପାରିବେ। କେମିତି କ'ଣ ଏ ସର୍ଭିସ୍ ଆପଣଙ୍କର?
ଦେଖନ୍ତୁ, ଆମ ପାଖରେ ବହୁତ ସାରା ଷ୍ଟକ୍ ଭେରାଇଟି ରହୁଛି, ତା ସହିତ ଷ୍ଟକ୍ ଅନଲିମିଟେଡ଼ ଷ୍ଟକ୍ ରହୁଛି। ଯେକୌଣସି କଷ୍ଟମର ଡିରେକ୍ଟଲି ଭିଜିଟ୍ କରୁଛନ୍ତି, ଇନଷ୍ଟାଣ୍ଟଲି ପ୍ଲାନିଂ କରୁଛନ୍ତି ନେବା ପାଇଁ, ସେମ୍ ଡେରେ ପେମେଣ୍ଟ କରୁଛନ୍ତି, ସେମ୍ ଡେରେ ମେସିନ୍ ଡେଲିଭରି କରୁଛନ୍ତି ଘରକୁ ଆମର। ତ ଆମର ଡିଲେ ହେଉନି କି ଆପଣଙ୍କର ସର୍ଭିସିଂ ପାଇଁ ବି ଯେମିତି ରହୁଛି, ଡିଲେ ହେଉଛି କମ୍ପାନୀରେ, ସେଥିରେ ପାଇଁ ବି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି।
ଆପଣମାନେ ସବୁବେଳେ କଷ୍ଟମରଙ୍କ ରିଭ୍ୟୁ ଶୁଣନ୍ତି, କ'ଣ ସେମାନଙ୍କର ଆବଶ୍ୟକ, କେମିତିକା ସର୍ଭିସ୍ ସେ ଖୋଜୁଛନ୍ତି। ଆମେ ଯଦି କହିବା ଜଣେ ୟୁଟ୍ୟୁବରୁ ଦେଖିକି ଆସିଥିବ ବୁଝିବାକୁ, ଆପଣ କେମିତି ତାଙ୍କୁ ବୁଝାନ୍ତି, କେମିତି ସର୍ଭିସ୍ ଯୋଗାନ୍ତି?
ଦେଖନ୍ତୁ, ଡିପେଣ୍ଡ କରୁଛି କଷ୍ଟମରଙ୍କ ନିଡ଼୍ ଉପରେ, ତାଙ୍କୁ କ'ଣ ନିଡ଼୍ ରହୁଛି, ସେମାନେ କ'ଣ ରିକ୍ୱାରମେଣ୍ଟ ରଖୁଛନ୍ତି କି ତାଙ୍କର ବଜେଟ୍ କେତେ ରହୁଛି, ସେ କେତେ ଭିତରେ ସେମାନେ ଆଫୋର୍ଡେବୁଲ୍ କରିପାରିବେ। ତ ସେଇ ସବୁ ଜିନିଷ ଡିସ୍କସନ୍ ପରେ ହିଁ ଆମେ ଜାଣିଥାଉ କି ସେମାନେ କେଉଁଟା ନେଲେ ତାଙ୍କ ପାଇଁ ବେଟର୍ ରହିବ। ତ ସେଇଟା ହିଁ ଆମେ ସେମାନଙ୍କୁ ଭଲ ସଜେଷ୍ଟ କରୁ, ସେଇଟା ସେମାନେ ପ୍ରିଫର୍ କରିପାରିବେ।
ଆପଣଙ୍କର ଭୁବନେଶ୍ୱରରେ ଅଫିସ୍, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆଡ୍ରେସ୍ କ'ଣ କହିବେ, କେଉଁଠିକି ଆସିବେ, କେମିତି ଯୋଗାଯୋଗ?
ଭୁବନେଶ୍ୱର ପାତ୍ରପଡ଼ାରେ ରହୁଛି ଆମର ଅଫିସ୍। ଶ୍ରୀ ଦୁର୍ଗା କ୍ଲଥ୍ ଷ୍ଟୋର୍ ଯେଉଁ ବିଲ୍ଡିଂଟା ରହୁଛି ମେନ୍ ରୋଡ଼ ସାଇଡ଼୍ରେ, ତାର ସାଇଡ଼୍ରେ ଗୋଟେ ଗଳି ରହୁଛି। ସେଇ ଗଳିରେ ଆପଣ ଏଣ୍ଟ୍ରି କଲେ ଆମର ଜୟଦୁର୍ଗା ମନ୍ଦିର ରହୁଛି। ଜୟଦୁର୍ଗା ମନ୍ଦିର ସାଇଡ଼୍ଟା ଆମର ବିଲ୍ଡିଂଟା ରହୁଛି ଅଫିସ୍।
ମ୍ୟାଡ଼ାମ୍, ଆମେ ଯଦି କହିବା, ଆମେ ପୂର୍ବରୁ ମଧ୍ୟ ଦର୍ଶକମାନଙ୍କୁ ଦେଖେଇଛୁ କେଉଁଭଳି ଭାବରେ ମଧୁଲିକା ଏଣ୍ଟରପ୍ରାଇଜେସରେ ଲମ୍ବା ଲାଇନ୍ ଲାଗିଥାଏ କଷ୍ଟମରମାନଙ୍କର। ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଚାକିରି ହେଉଛି ବଡ଼ ସମସ୍ୟା। ଯେଉଁମାନେ କିଛି ବ୍ୟବସାୟ କରିକି ଦୁଇ ପଇସା ରୋଜଗାର କରନ୍ତି, ଅନେକ ଲୋକ ସେଥିପାଇଁ ମଧୁଲିକାକୁ ପସନ୍ଦ କରନ୍ତି। ଆମେ ଯଦି କହିବା, ଆମେ ଅନେକ କଷ୍ଟମରଙ୍କ ରିଭ୍ୟୁ ନେଉଛୁ, ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ପରିଶ୍ରମ କରିକି ଅନେକ ଜଣ। ସେଇ କଥା କହିବାକୁ ଚାହିଁବେ କି ଯେଉଁମାନେ ଚାହୁଁଛନ୍ତି କିଛି କରିବାକୁ, ପଇସା ରୋଜଗାର କରିବାକୁ, ପେପର ପ୍ଲେଟ୍ ମେସିନ୍ ନିଅନ୍ତୁ ଏବଂ ରୋଜଗାରକ୍ଷମ ହୁଅନ୍ତୁ।
ନିଶ୍ଚିତ ଭାବେ ଲକ୍ଷେ ଯେଉଁଟା କହିଲେ, ଅଛନ୍ତି କଷ୍ଟମର 20,000ଠୁ ଆରମ୍ଭ କରି ଲକ୍ଷେ ପର୍ଯ୍ୟନ୍ତ କରୁଛନ୍ତି। ଯେଉଁମାନେ ଚାରି ପାଞ୍ଚଟା ଏଟ୍ ଏ ଟାଇମ୍ ଆରେଞ୍ଜ କରୁଛନ୍ତି, ମାନେ ଯେମିତିକି ଏମ୍ପ୍ଲୟମେଣ୍ଟ ଦେଉଛନ୍ତି ଲୋକମାନଙ୍କୁ, ଚାକିରି ଦେଲା ଭଳିଆ, ମାନେ ସେମାନଙ୍କର ସିଫ୍ଟ ୱାଇଜ୍ ରହୁଛି, ସେମାନେ କରୁଛନ୍ତି, ଗାଡ଼ିଏ ଗାଡ଼ିଏ ମାଲ ସେମାନେ ସେଲ୍ କରୁଛନ୍ତି, ତ ଓଭିୟସଲି ସେମାନଙ୍କର ଲକ୍ଷେ ଏବଭ୍ ରହୁଛି। ଆଉ ଯେଉଁମାନେ ମାନେ ଷ୍ଟାର୍ଟିଂ ଇନିସିଆଲି ଯେଉଁମାନେ କରୁଛନ୍ତି, ସେମାନେ ଗୋଟେ ମେସିନ୍ ନେଉଛନ୍ତି, ସେମାନେ ଆଟଲିଷ୍ଟ ଆପଣ ମିନିମମ୍ଟା ତ ସେମାନେ ଖୁସି ଯାଉଛନ୍ତି ଯଦି 20, 15, 20,000 ଭିତରେ ଇନକମ୍ ହେଉଛି। ତ ସେଇଟା ନିହାତି ଭାବେ ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ, ସେଇଟା ହେଇପାରିବ।
ମ୍ୟାଡ଼ାମ୍, ଆମେ ଯଦି କହିବା ଭୁବନେଶ୍ୱରରେ ଅନେକ ପେପର ପ୍ଲେଟ୍ ମେସିନ୍ ମିଳୁଛି, ତାହେଲେ ଆପଣଙ୍କର ଏତେ ଡିମାଣ୍ଡ କାହିଁକି ଅଛି? କଷ୍ଟମର ମାନେ ଅଧିକ କାହିଁକି ମଧୁଲିକାକୁ ପସନ୍ଦ କରୁଛନ୍ତି?
ଦେଖନ୍ତୁ, ଆମର ଯେଉଁଟା ଏବେ ମଡ଼େଲ୍, ଯେଉଁଟା ବି ଅଲରେଡ଼ି ପୂର୍ବ ଭିଡ଼ିଓରେ ବି କୁହାହେଇଛି, ଆମର ଏଇଟା ଲାଟେଷ୍ଟ ମଡ଼େଲ୍ ରହୁଛି। କିଛିଟା ଅପସନାଲ୍ ଅପଡ଼େଟ୍ ଆମେ କରେଇଛୁ ପର୍ସନାଲି, ଯେଉଁଟାକି ସେମାନେ କଷ୍ଟମରଙ୍କ ପାଇଁ ବେନିଫିସିଆଲ୍ ରହୁଛି। ତ ଯେଉଁଟାକି ଆମେ କମ୍ ଆପଣଙ୍କୁ ସୁଲଭ ଦରରେ ବି ମିଳୁଛି, ତା ସହିତ ଆପଣଙ୍କୁ ଲାଟେଷ୍ଟ ମଡ଼େଲଟା ବି ରହିଯାଉଛି। ତ ସେଥିରେ ଆପଣଙ୍କୁ କିଛିଟା ଅପଡ଼େଟ୍ ଭର୍ସନ୍ ଆସିବ, ଯେଉଁଥିରେ ଆପଣ ପ୍ରପରଲି ଆପଣ ସବୁକିଛି ଚେକ୍ କରିପାରିବେ, ଯେମିତିକି ହାଇଡ୍ରୋଲିକ୍ ପ୍ରେସର୍ ହେଇଗଲା, ଅଏଲ୍ ଗେଜ୍ ହେଇଗଲା, ସେସବୁ ଆପଣ ଚେକ୍ କରିପାରିବେ। ତା ସହିତ ମଧୁଲିକା ଗୋଟେ ଆଉ ଗୋଟେ ଦେଉଛି, ଯେଉଁଟାକି ବ୍ରାଣ୍ଡେଡ଼ ମୋଟର ରହୁଛି। ସେ ମଧୁଲିକା ଦେଉଛି ଗୋଟେ ବର୍ଷ ପାଇଁ ସେ ମୋଟର ଉପରେ ୱାରେଣ୍ଟି ରଖୁଛି, ଯେଉଁଟାକି ଗୋଦରେଜ କମ୍ପାନୀର 2 HPର ମୋଟରଟା ରହୁଛି। ତ ସେଇଟା ଆମର ପର୍ସନାଲି ଆମର ସ୍ପେଶିଆଲ ହେଉଛି ଜିନିଷଟା ସେଇଟା। ଯଦି ଆମେ ଲାଟେଷ୍ଟ ମଡ଼େଲଟା ପ୍ରୋଭାଇଡ଼ କରୁଛୁ, ସେଥିରେ ପୁଣି ଆପଣଙ୍କୁ ବହୁତ କମ୍ ଦରରେ ପ୍ରୋଭାଇଡ଼ କରୁଛୁ।
ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମ୍ ପୁରା ଭଲରେ ବୁଝାଉଥିଲେ କେଉଁଭଳି ଭାବରେ ସର୍ଭିସ୍ ଦିଆଯାଉଛି। ଜଣେ ଯଦି ଚାହିଁବ ବିଜନେସ୍ କରିବାକୁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ପାଖରେ ପହଞ୍ଚି ପାରିବ। ପାତ୍ରପଡ଼ାରେ ଅଫିସ୍ ଅବସ୍ଥିତ, ଆସିକି ବୁଝିପାରିବ ଭଲରେ କ'ଣ ଆବଶ୍ୟକ ଅଛି। ବର୍ତ୍ତମାନ ରୋଜଗାର କରିବା ନିହାତି ଭାବରେ ସମସ୍ତଙ୍କ ଉଦ୍ଦେଶ୍ୟ। ଆପଣମାନଙ୍କୁ ଆମେ ଅନୁରୋଧ ମଧ୍ୟ କରିବୁ, ଯେଉଁମାନେ ଚାହୁଁଛନ୍ତି ବ୍ୟବସାୟ କରିବାକୁ, ମଧୁଲିକା ଏଣ୍ଟରପ୍ରାଇଜ୍ ସହିତ ଯୋଗାଯୋଗ କରିପାରିବେ।